ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଏପଟେ ଲାଲି କହୁଛନ୍ତି ଦାମିନୀକୁ, ଏଲୋ ଦାମିନୀ, ତୁ କାହା କଥା ଏବେ କହୁଛୁ ଆଉ ତୁ କାହାକୁ ଏବେ ଅଟକେଇବୁ? ଦେବୀମା ପରା ଫାଇନାଲ କରିସାରିଛନ୍ତି ଆମ ଆରବ ବାବାର ରାଣୀ କିଏ ହେବ, ଆଉ ଆରବ ବାବାକୁ ତୁ ଅଟକେଇବୁ? ଆରବ ବାବା ବି ରଙ୍ଗୋଲିକୁ ଏବେ ଭଲ ପାଇ ବସି ସାରିଛି, ଆଉ ତୁ ଏସବୁକୁ ଆଉ କେବେ ବି ବର୍ବାଦ କରିପାରିବୁନି କି ଏସବୁକୁ ତୁ ଆଉ ଅଲଗା ବି ମଧ୍ୟ କରିପାରିବୁନି। ଆଉ ତୁ ଜାଣିଛୁ, ଏବେ ଆରବ ବାବା ଏବଂ ରଙ୍ଗୋଲିର ବିବାହ ପାଇଁ ତୁ ପ୍ରସ୍ତୁତ ହେଇଯା। ଏପଟେ ଏସବୁ କଥା ଆରବ ଶୁଣୁଛନ୍ତି ଏବଂ ଏପଟେ ରକି, ମହିମା ସମସ୍ତେ ଶୁଣିପାରୁଛନ୍ତି। ବା ସେତେବେଳେ ଏପଟେ ରକି କହୁଛନ୍ତି ରଙ୍ଗୋଲିକୁ, ରଙ୍ଗୋଲି, ତମେ ମୋତେ ମୋ କଥା ଥରେ ଭାବ, ଆଉ ତମେ ଆରବ ପଛରେ କାହିଁକି ପଡ଼ିଛ ମୁଁ ଜାଣିନି। ତା ଛଡ଼ା ସେ ଆରବ ଥରେ ବିବାହ କରିସାରିଥିଲା, ଆଉ ତାର ବିବାହର ବା ତା ସ୍ତ୍ରୀ ମରିବାର କାରଣ ଏ ଆରବ ହିଁ। ଏମିତି କହିକି ଏପଟେ ରକି ରଙ୍ଗୋଲିକୁ କହୁଛନ୍ତି। ବା ସେତେବେଳେ ଏପଟେ ଲାଲି ସେଠି ଯାଇକି ପହଞ୍ଚି ଯାଉଛନ୍ତି ଏବଂ ଏପଟେ ରକି ଗୋଟିଏ ଶକ୍ତ ଚାପୁଡ଼ା ମାରୁଛନ୍ତି ଏବଂ ଦାମିନୀ ଆଗକୁ ରଙ୍ଗୋଲିକୁ ନେଇଯାଉଛନ୍ତି ଏବଂ କହୁଛନ୍ତି, ଦାମିନୀ, ତୁ ଯଦି ଏବେ କିଛି ବି ବର୍ବାଦୀ କରିବା ପାଇଁ ଚାହିଁଛୁ, ତାହେଲେ ମୁଁ ତୋତେ କେବେ ବି ଛାଡ଼ିବିନି। ଆଉ ଏବେଠାରୁ ହିଁ ରଙ୍ଗୋଲି ଆରବଙ୍କର ବିବାହର ସବୁ କିଛି ପ୍ରସ୍ତୁତି ଆରମ୍ଭ ହେବ, ଆଉ ତୁ ଏଥିରେ କିଛି ବି ତୋର କହିବାର ଅଧିକାର ବି ନାହିଁ। ତ ସେତେବେଳେ ଏପଟେ ରଞ୍ଜନ ବି ମଧ୍ୟ ଏ କଥାରେ ଏକମତ ହେଇଯାଉଛନ୍ତି ଏବଂ ସେମାନେ ରଙ୍ଗୋଲିକୁ ସଜେଇବାରେ ଲାଗି ପଡ଼ିଛନ୍ତି। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଦାମିନୀର ସ୍ୱପ୍ନକୁ ବର୍ବାଦ ଚୁରମାର କରିଦେଇକି ଏପଟେ ରଙ୍ଗୋଲିକୁ ଏପଟେ ଆରବ ସହିତ ବିବାହ କରେଇକି ହିଁ ଛାଡ଼ିବେ ଲାଲି ଏବଂ ରଞ୍ଜନ? ଯଦି ସତରେ ଏମିତି ଘଟେ, ତାହେଲେ କେମିତି ଲାଗିବ ଏଇ ସିରିଏଲଟି? ଏବଂ ଏପଟେ ମହିମା, ରକି ଏବଂ ଏପଟେ ଦାମିନୀକୁ ଲାଲି ଗୋଟେ ଗୋଟେ ଚାପୁଡ଼ାରେ ଏକାଥରେ ତାଙ୍କ ମୁହଁ ବନ୍ଦ କରିଦିଏ, ତାହେଲେ କେମିତି ଲାଗିବ ଏଇ ସିରିଏଲଟି? ଯଦି ସତରେ ଏମିତି ହୁଏ, ତାହେଲେ ଏଇ ସିରିଏଲଟି ଦେଖିବା ପାଇଁ କେମିତି ଲାଗିବ, ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।